ଆଜି ନନ୍ଦିନୀ ଗୌରବର ଅସଲ ଚେହେରାକୁ ଦେଖିନେବ। ହଁ ଦର୍ଶକ ବନ୍ଧୁ, ଗୌରବ କହିବ, ଝଟକା ଲାଗିଲା ନା ନନ୍ଦିନୀ ମ୍ୟାଡାମ? ମତେ କୁହ, କାଲି ରାତିର ଝଟକା କେମିତି ଲାଗିଲା? ଆଉ କାଲି ରାତିରେ ହିଁ ମୁଁ ତମକୁ ମହାପାତ୍ର ଫ୍ୟାମିଲିରୁ ବାହାର କରିବାର ରାସ୍ତା ଦେଖାଇ ଦେଇଥିଲି। ନନ୍ଦିନୀ କହିବ, ତା ମାନେ କାଲି ଯାହା ସବୁ ହେଲା ସେ ସବୁ ତମ ଯୋଗୁ ହେଲା? ଗୌରବ କହିବ, ଅଫକୋର୍ସ, ଆଦର୍ଶ ରୁମରେ ଫଟୋ ମୁଁ ହିଁ ରଖିଥିଲି। ଏହାପରେ ନନ୍ଦିନୀ ଗୌରବକୁ ମାରିବା ପାଇଁ ହାତ ଉଠେଇଥିବ। ଗୌରବ ନନ୍ଦିନୀର ହାତକୁ ଧରି ନେଇଥିବ ଆଉ କହିବ, ଶୁଣ, ବହୁତ ହେଇଗଲା ତମର ଏସବୁ ଆଉ ଏ ଲୁଚା ଛୁପା ଖେଳ। ମୁଁ ଏବେ ଯାଉଛି, ଶାଢୀ ଚେଞ୍ଜ କରି ଆସିବି, ତାପରେ ମତେ ତମ ସାଙ୍ଗରେ ନେଇକି ବଡ ବାପାଙ୍କ ପାଖକୁ ଯିବ ଆଉ ଗୋଟେ ଜବ ରେକମେଣ୍ଡ କରିବ, ବୁଝିପାରିଲ? ଆଉ ସେପଟେ ପଲ୍ଲବୀ, ମୁନମୁନ ବାହାରି ପଡିଥିବେ ନନ୍ଦିନୀ ପିଲାର ବାପାକୁ ଖୋଜିବା ପାଇଁ। ପଲ୍ଲବୀ କହିବେ, ସେ ନନ୍ଦିନୀ ଛୁଆର ବାପା କିଏ ସେ କଥା ମୁଁ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଜମା ଶାନ୍ତିରେ ନିଶ୍ୱାସ ନେଇପାରିବିନି ମୁନମୁନ। ମୁନମୁନ କହିବ, କିନ୍ତୁ ପଲ୍ଲବୀ, ମତେ କାହିଁ ଲାଗୁନି ସେ ରାହୁଲ ପାଖରୁ ଆମକୁ କିଛି ଖବର ମିଳିବ। ସେଠି ପହଞ୍ଚିଲା ବେଳକୁ ରାହୁଲ ରୁମ ଲକ୍ ଥିବ। ପଲ୍ଲବୀ କହିବେ, ତାଲା ଝୁଲୁଛି, ଏଇ ଦେଖ ମୁନମୁନ, ରାହୁଲ ଯାଉଛି, ଚାଲ ତାକୁ ଧରିବା। ଆଉ ରାହୁଲ ପଲ୍ଲବୀ ମୁନମୁନକୁ ଦେଖିନେଇ ସେଠୁ ଦୌଡ଼ି ଚାଲିଯିବ। ଏହାପରେ ପଲ୍ଲବୀ ଆଉ ମୁନମୁନ ରାହୁଲର ପିଛା କରିଥିବେ। ମୁନମୁନ କହିବ, କଣ ହେଲା ପଲ୍ଲବୀ, ସେ ରାହୁଲ ପଳେଇଲା ନା? ହଁ, ବଟ୍ ମୁଁ ସିଓର ରାହୁଲ ହିଁ ସବୁ କଥା ଜାଣିଥିବ, ଆମକୁ ତାକୁ ଯେମିତି ହେଲେ ଧରିବାକୁ ପଡିବ ମୁନମୁନ। ଏହାପରେ ପଲ୍ଲବୀ ମୁନମୁନ ଫୋନରୁ ନନ୍ଦିନୀକୁ କଲ୍ କରିଥିବେ ଆଉ କହିବେ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ ନନ୍ଦିନୀ। ସରଳ ନିରୀହ କଥା କହି ହୁଏତ ତମେ ମାମାଙ୍କୁ ବୋକା ବନେଇ ଦେଇପାର, ହୁଏତ ଆଦର୍ଶ କାଳେ ମାମାଙ୍କ କଥାକୁ ଖରାପ ଭାବିବେ ବୋଲି ସେଥିପାଇଁ ତମକୁ ଘରେ ରହିବା ପାଇଁ ଆଲାଉ କରିପାରିଥାନ୍ତି, କିନ୍ତୁ ତମେ ମୋ ନଜରରୁ କେବେ ଖସି ପାରିବନି। ଯଦି ତୁ ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଛୁ, ତାହେଲେ ତୁ ଆବର୍ଷନ କରିଥିବା ଛୁଆର ବାପା କିଏ ତତେ କହିବାକୁ ପଡିବ ନନ୍ଦିନୀ। ତା ନହେଲେ ମୁଁ ସେ ଲୋକକୁ ଆଣି ସମସ୍ତଙ୍କ ସାମ୍ନାରେ ଠିଆ କରେଇବି ଆଉ ତୋ ପୋଲ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ନନ୍ଦିନୀ କହିବ, ରାହୁଲ ଏବେ ବି ସହର ଛାଡି ଯାଇନି? ଠିକ ଅଛି, ତା କଥା ତ ମୁଁ ପରେ ଦେଖିବି, ମତେ ଏବେ ଆଗ ଏ ଗୌରବର ଟେନସନକୁ ହଟେଇବାକୁ ପଡିବ। ଆରେ ହଁ, ଆଦର୍ଶକୁ ବର୍ବାଦ କରିବାକୁ ହେଲେ ଆଉ ପଲ୍ଲବୀକୁ କଣ୍ଟ୍ରୋଲ କରିବାକୁ ହେଲେ ମୁଁ ଏ ଗୌରବକୁ ୟୁଜ କଲେ କେମିତି ହୁଅନ୍ତା? ଆଉ ସେଠି ଗୌରବ ଆସି କହିବ, ଯିବା। ଏହାପରେ ନନ୍ଦିନୀ ଗୌରବକୁ ନେଇ ଯାଇଥିବ ଆନନ୍ଦଙ୍କ ପାଖକୁ।